ଅଚ୍ୟୁତ ସେବା ସଦନ ପକ୍ଷରୁ ବାହୁଡ଼ାରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ। ପବିତ୍ର ବାହୁଡ଼ା ରଥଯାତ୍ରା ଅବସରରେ ଅଚ୍ୟୁତ ସେବା ସଦନ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠ ଜିଗିନପୁରଠାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଖେଚୁଡ଼ି, ଡାଲମା ଅନ୍ନପ୍ରସାଦ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ଅଚ୍ୟୁତ ସେବା ସଦନର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବସ୍ତିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ସ୍ୱାଇଁ, ସୁରେନ୍ଦ୍ର କୁମାର ବସ୍ତିଆ, ପ୍ରବୀର କୁମାର ରାଉତ, କୁମାର ଚନ୍ଦ୍ର ବସ୍ତିଆ, ଦିଲୀପ କୁମାର ରାଉତ, ଦୀପକ କୁମାର ବେହେରା, ପରମାନନ୍ଦ ରାଉତ, ସୁଧୀର ଭୂୟାଁ, ଭାଗ୍ୟଧର ସେଠୀ, ଅଜୟ କୁମାର ବସ୍ତିଆ, ଅଭୟ କୁମାର ସାହୁ, କାବୁଲି ବସ୍ତିଆ, ପ୍ରଭାତ କୁମାର ରାଉତ, ଆଦିତ୍ୟ ରଞ୍ଜନ ଭୂୟାଁ, ଆଲୋକ ରଞ୍ଜନ ଭୂୟାଁ, ବୀରେନ ରାଉତ, ବବୁଲ ରାଉତ ପ୍ରମୁଖ ଯୋଗଦାନ କରି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଖେଚୁଡ଼ି, ଡାଲମା ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ସେବା ସଦନର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.